କେନ୍ଦୁଝରର ଜଙ୍ଗଲୀ ଛତୁ ଯିଏ ଖାଇଛି ସିଏ ଜାଣିଛି, କିନ୍ତୁ ଜଗନ୍ନାଥ ସଂସ୍କୃତି ସହ ଏହାର ସମ୍ପର୍କ କ'ଣ? ବର୍ଷା ଋତୁ ଆସିଲେ କେନ୍ଦୁଝରର ରାସ୍ତା କଡ଼ରେ ହେଉ ଅବା ହାଟ ବଜାରରେ ହେଉ ଦେଖିବାକୁ ମିଳେ ଭଳିକି ଭଳି ରଙ୍ଗ ବେରଙ୍ଗର ମନଲୋଭା ଛତୁର ପସରା, ଯାହାକି ଦେଖିବାକୁ ଯେମିତି ସୁନ୍ଦର ସେତିକି ନିଆରା ସ୍ୱାଦ ମଧ୍ୟ ତାର। ମାଛ ମାଂସର ସ୍ୱାଦ ବି ତା ଆଗରେ ଫିକା ପଡ଼ିଯିବ। ବର୍ଷା ପରେ ଖରା ପଡ଼ିଲେ ଜଙ୍ଗଲରେ ପତ୍ର ପଡ଼ି ପଚି ଯାଇଥିବା ସ୍ଥାନରେ, ହୁଙ୍କାରେ, ବିଲ ହୁଡ଼ାରେ, କୁଟାଗଦାରେ, ପଡ଼ିଆ ଆଦି ବିଭିନ୍ନ ସ୍ଥାନରେ ଛତୁ ଆପେ ଆପେ ଫୁଟିଥାଏ। ଜଙ୍ଗଲରେ ରହୁଥିବା ଆଦିବାସୀମାନେ ଭୋର ସମୟରେ ଜଙ୍ଗଲରୁ ଏହି ଛତୁ ସଂଗ୍ରହ କରି ବଜାରରେ ବିକି ଦୁଇ ପଇସା ରୋଜଗାର କରନ୍ତି। ଛତୁ ଗୋଟାଇବା ସମୟରେ ସେମାନଙ୍କୁ ଅନେକ ସମୟରେ ବନ୍ୟଜନ୍ତୁଙ୍କ ସହ ସାମ୍ନାସାମ୍ନି ହୋଇ ଜୀବନ ହାରିବାକୁ ମଧ୍ୟ ପଡ଼ିଥାଏ। କେନ୍ଦୁଝରର ପାହାଡ଼ିଆ ଆଦିବାସୀମାନେ ଏହି ଛତୁକୁ ଭୋର ସମୟରେ ଜଙ୍ଗଲକୁ ଯାଇ ସଂଗ୍ରହ କରି ଆଣି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି।
ପସନ୍ଦ କରନ୍ତି ଯିଏ ଖାଇ ଜାଣିଛନ୍ତି ସିଏ ପସନ୍ଦ କରନ୍ତି ନା ଖାଇ ଜାଣିବା ଲୋକ ପସନ୍ଦ କରନ୍ତି ନାହିଁ। ଖାଇ ଜାଣିବା ଲୋକ ତ ଏଇଟା କ'ଣ ପାଇଁ ଆଣୁଛ ଏ ଛତୁଟା, ଆଉ ଏ ଛତୁକୁ ଆଣିବ ନାହିଁ, ଲୋକ ଖାଇନେ ମରିଯିବେ, ମେଡ଼ିକାଲରେ ଔଷଧ ମିଳିବ ନାହିଁ, ଏମିତି ଲୋକ କହୁଛନ୍ତି।
ଯେଉଁ ବର୍ଷାରେ ଯେଉଁ ହେଉଛି ଛତୁ, ସେମାନେ ଖାଇବାକୁ ବହୁତ ଟେଷ୍ଟି। ମାନେ ଯିଏ ଖାଇବ ସିଏ ମାନେ ଆଇଁଷ ଖାଇବାକୁ ବି ସେ ଭୁଲିଯିବ। ଆଉ ଅଧିକ ବେଶୀ ହେଉଛି ଆପଣଙ୍କର ଏଇ ଛତୁଟା ଯେଉଁ କୁଟା ଛତୁ, ସେଇଟା ସବୁଠାରୁ ବେଷ୍ଟ।
ଗବେଷକମାନଙ୍କ ମତରେ କେନ୍ଦୁଝର ଛତୁ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଓ ରଙ୍ଗଗତ ସାମଞ୍ଜସ୍ୟ ମଧ୍ୟ ରହିଛି। ଆଷାଢ଼ ମାସରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ହେଉଥିବା ବେଳେ ଏହି ସମୟରେ ଚାରି ପ୍ରକାରର ଓ ଚାରି ରଙ୍ଗର ପତ୍ରିଆ ଛତୁ ପ୍ରବଳ ମାତ୍ରାରେ ଫୁଟିଥାଏ, ଯାହାକି ଜଗନ୍ନାଥଙ୍କ ମୁହଁର ରଙ୍ଗ କଳା, ବଳଭଦ୍ରଙ୍କ ଧଳା ଓ ସୁଭଦ୍ରାଙ୍କ ହଳଦିଆ, ସୁଦର୍ଶନଙ୍କ ଲାଲ ରଙ୍ଗ ସହ ସମାନ। ସେହିପରି ଗୋଲାକୃତି ରୁଟୁକା ଓ ସମ୍ବର ରୁଟୁକା ଛତୁକୁ ମଝିରୁ କାଟିଦେଲେ ତାହା ଜଗନ୍ନାଥ ଓ ବଳଭଦ୍ରଙ୍କ ଆଖି ଭଳି ପ୍ରତୀୟମାନ ହୋଇଥାଏ। ହଳଦିଆ ଓ ନାଲି ଛତୁ ସୁଭଦ୍ରାଙ୍କ ମୁହଁର ରଙ୍ଗ ସହ ସମାନ। ଏ ଛତୁ ବଡ଼ବଡ଼ିଆଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ହୋଇଥିବା ବେଳେ ଗରିବଙ୍କ ଜୀବନ ଜୀବିକା ଏବଂ ନିରାମିଷାସୀଙ୍କ ପାଇଁ ଆମିଷର ବିକଳ୍ପ ହୋଇଥାଏ।
ଛତୁ ତା ସମ୍ପର୍କରେ ଯେଉଁ ଲୋକବିଶ୍ୱାସ ରହିଛି, ଛତୁ ଭିତରେ ନାରାୟଣ ପରିପୂର୍ଣ୍ଣ ବ୍ରହ୍ମ କର ଦର୍ଶନ, ଆଦ୍ୟ ହେଲେ ରୁଟୁକା ମଝିରୁ କାଟି ପକା ଭେଟିବୁ ଶ୍ରୀ ଚକା ନୟନ। ରୁଟୁକା ଛତୁକୁ ମଝିରୁ କାଟି ଦେଇକି ଦୁଇ ହାତରେ ଧରିଲେ ଠିକ୍ ଚକା ଆଖି ଭଳି ଦେଖାଯାଏ। ଏବଂ ଭାନୁ ଠିକ୍ ଲାଲ, ଗର୍ଜନ ହେଉଛି ହଳଦିଆ, ଆଉ ପିଚ ହେଉଛି ଧଳା। ଏଇ ତେଣୁ ଚାରି ଯେଉଁ ଠାକୁର ରହିଲେ ତାଙ୍କର ରଙ୍ଗ ସହିତ ସମ୍ପର୍କ ରହିଛି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।